କେମିତି ବଦଳିଛି?
ବଦଳିଛି ମାନେ ମୁଁ ବର୍ତ୍ତମାନ ବୁଝିପାରୁଛି ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ପାଇଲା ପରେ କେତିକି ଖୁସି ହେଇଥିବେ। ଆମେ ବର୍ତ୍ତମାନ ସେଇଟା ରିଅଲାଇଜ୍ କରୁଛୁ। ଜଣେ ଯେତେବେଳେ ବାପା ହୁଏ କି ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ବି ମା ହୁଏ, ସେତେବେଳେ ସେ ତା ନିଜ ବାପା ମାଙ୍କର ମହତ୍ଵଟା ଅଧିକା ବୁଝିପାରେ। ତ ବର୍ତ୍ତମାନ ସେଗୁଡ଼ାକ ବୁଝିପାରୁଛି। ଆଉ ଅବଭିୟସଲି ବାପା ହେଲା ପରେ ସେ ଗୋଟେ ନୂଆ ଖୁସି ସବୁବେଳେ, ଯାହା ବି ଆଉ ନେଗେଟିଭ ଥଟ୍ସ କିଛି ରହୁନି ମାଇଣ୍ଡରେ। ଯାହା ବି ସବୁ ଜିନିଷ ହଁ ଇଗ୍ନୋର, ଖରାପ ଜିନିଷ ଇଗ୍ନୋର, ପଜିଟିଭ ସବୁବେଳେ ମାଇଣ୍ଡରେ ଆସୁଛି। ସବୁବେଳେ କେମିତି ଭଲ କାମ କରିବା ପାଇଁ ଇଚ୍ଛା ହେଉଛି, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରହୁ, ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ସମୟ ବିତୁ, ଏଇଭଳିଆ ଜିନିଷ ରହୁଛି। ପରିବାର ସାଙ୍ଗରେ ହସ ସମୟ, ଖୁସି ସମୟ ସବୁବେଳେ ବିତୁଛି। ସେଇଟା ଗୋଟେ ବହୁତ ମାନେ ଭଗବାନଙ୍କ ଆଶୀର୍ବାଦ କହିଲେ କିଛି ଭୁଲ ହବନି। ଗୋଟେ ବ୍ଲେସ୍ଡ ଚାଇଲ୍ଡ ମୋ ପୁଅ, ଆମ ପୁଅ ମୋ ପଲ୍ଲବୀ ଆଉ ମୁଁ, ଆମେ ଦୁଇ ଜଣ ବହୁତ ମାନେ ଖୁସିର ମାନେ ଆଉ ଅନ୍ତ ନାହିଁ କହିଲେ ଚଳେ। ତ ଯୋଉ ତାଙ୍କ ବାପାଙ୍କୁ ସେ ସବୁବେଳେ ଆକ୍ଚୁଆଲି ବହୁତ ମିସ୍ କରୁଥିଲେ, ତ ତାଙ୍କ ବାପା ହିସାବରେ ପୁଅଟା ଆଜି ଆମ କୋଳରେ ଅଛି। ଆମେ ସବୁବେଳେ ସେୟା ହିଁ ଘରେ କଥା ହଉ। ତ ଆମକୁ ମାନେ ଆମ ଫ୍ୟାମିଲି, ମୋ ବାପା ମା, ତାଙ୍କ ଘରେ ତାଙ୍କ ମା, ତାଙ୍କ ଭାଇ ଭାଉଜ ସମସ୍ତେ ବହୁତ ଖୁସି। ଗୋଟେ ସେଲିବ୍ରେସନର ମାହୋଲ ଆମ ଘରେ ସଦାବେଳେ ଚାଲୁଛି।